ଭଦ୍ରକରେ ବାପା ପୁଅଙ୍କ ହାଇଡ୍ରାମା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡିରୁ ଇସ୍ତଫା ଦେଇଥିବା 4 ଜଣ ବ୍ଲକ ଅଧ୍ୟକ୍ଷଙ୍କୁ ଦଳକୁ ଫେରାଇ ଆଣିବାକୁ ଭଦ୍ରକ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କୁ ନେଇ ପ୍ରଫୁଲ୍ଲ ସାମଲ ବୈଠକ କରୁଥିବା ବେଳେ ବୈଠକକୁ ଭଣ୍ଡୁର କରିବା ପାଇଁ ପୁଅ ଲୁଲୁ ସାମଲଙ୍କ ସମର୍ଥକ ଏଥିରେ ସାମିଲ ହୋଇଥିଲେ ଏବଂ ଧମକ ଦେଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପଟେ ବାପା ଚାହୁଁଛନ୍ତି ବିଜେଡି ସୁଦୃଢ଼ ହେଉ, ଅନ୍ୟପଟେ ପୁଅ କିନ୍ତୁ ଦଳର କିଛି ନେତାଙ୍କୁ ଆଣି ବିଜେପିରେ କିଭଳି ସାମିଲ କରାଯିବ ସେ ବ୍ୟବସ୍ଥା କରୁଥିବାର ଚିତ୍ର ଆସୁଛି। ଭଦ୍ରକ ବିଜେଡିରେ ଇଏ ହାଇଡ୍ରାମା, ପ୍ରଫୁଲ୍ଲ ସାମଲଙ୍କ ଉପସ୍ଥିତିରେ ହଲ୍ଲାବୋଲ। ବାପା ଦଳ ସଜାଡୁଥିବା ବେଳେ ପୁଅ ଭାଙ୍ଗୁଛନ୍ତି ଦଳ। ଭଦ୍ରକ ବିଜେଡି କାର୍ଯ୍ୟାଳୟରେ ବୈଠକ ବସିଥିଲା, ଯାହାର ଚିତ୍ର ଆପଣ କିଛି ସମୟ ଭିତରେ ଦେଖିବେ। 4 ବିଜେଡି ଅଧ୍ୟକ୍ଷଙ୍କୁ ଫେରାଇ ଆଣିବା ପାଇଁ ଏ ବୈଠକ ବସିଥିଲା। ବାପାଙ୍କ ବୈଠକକୁ ଭଣ୍ଡୁର କରିଛନ୍ତି ପୁଅଙ୍କର କିଛି ସମର୍ଥକ ମିଶି। ସେଠାରେ ତାଙ୍କୁ ପ୍ରଶ୍ନ ପଚାରିବା ସହିତ କିଭଳି ଭାବରେ ଏ 4 ଜଣ ବିଜେପିରେ ନ ମିଶିବେ ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭଣ୍ଡୁର କରିଛନ୍ତି ପୁଅ ପ୍ରୟାସକାନ୍ତିଙ୍କ କିଛି ସମର୍ଥକ। ଏ ପୂର୍ବରୁ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ପ୍ରୟାସକାନ୍ତି ସାମଲ ଶଙ୍ଖ ଭବନର ବା ଶଙ୍ଖ ଶିବିରର କିଛି ନେତାଙ୍କୁ ଛଡ଼ାଇ ଆଣି ପଦ୍ମରେ ମିଶାଇବା ପାଇଁ ଚେଷ୍ଟା କରିଥିବା ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ସମାନ ଚିତ୍ର ଦେଖିବାକୁ ମିଳୁଛି। ପ୍ରଫୁଲ୍ଲ ସାମଲଙ୍କ ଉପସ୍ଥିତିରେ ହଲ୍ଲାବୋଲର ଚିତ୍ର। ବାପା ଦଳ ସଜାଡୁଥିବା ବେଳେ ପୁଅ ଭାଙ୍ଗୁଛନ୍ତି ଦଳ। ଭଦ୍ରକ ବିଜେଡି କାର୍ଯ୍ୟାଳୟରେ ଏହି ବୈଠକ ବସିଥିଲା। 4 ଜଣ ବିଜେଡି ଅଧ୍ୟକ୍ଷଙ୍କୁ ଫେରାଇ ଆଣିବା ପାଇଁ ହେଉଥିଲା ବୈଠକ। ବାପାଙ୍କ ବୈଠକକୁ ଭଣ୍ଡୁର କରିଛନ୍ତି ପୁଅର କିଛି ସମର୍ଥକମାନେ। ଭଦ୍ରକରେ ବାପା ପୁଅଙ୍କ ହାଇଡ୍ରାମା। ଗୋଟିଏ ପଟେ ପ୍ରଫୁଲ୍ଲ ସାମଲ ନବୀନ ନିବାସରେ ଶଙ୍ଖ ଭବନରେ ବିଭିନ୍ନ ସମୟରେ ବୈଠକ କରୁଛନ୍ତି ଏବଂ ଦଳର କିଭଳି ସ୍ଥିତି ପୁଣି ଥରେ ଫେରି ଆସିପାରିବ ସେ ଚେଷ୍ଟାରେ ଲାଗି ରହିଛନ୍ତି। ଅନ୍ୟପଟେ ପୁଅ ପ୍ରୟାସକାନ୍ତି ସାମଲଙ୍କର କିନ୍ତୁ ଭିନ୍ନ ଚିନ୍ତାଧାରା, ସେ ବିଜେପିରେ ମିଶିବା ପାଇଁ ଅନ୍ୟ କିଛି ନେତାଙ୍କୁ ପ୍ରବର୍ତ୍ତାଉଥିବାର ଚିତ୍ର ଆସୁଛି। ଆସନ୍ତା 7 ତାରିଖରେ ବା ଆସନ୍ତାକାଲି ଗୋଟିଏ ମିଶ୍ରଣ ପର୍ବ ରହିଛି। ତେବେ ଚର୍ଚ୍ଚା ହେଉଛି ଏ 4 ବିଜେଡି ଅଧ୍ୟକ୍ଷ ଯେଉଁମାନେ ଦଳ ଛାଡ଼ିଛନ୍ତି ବା ନିଜ ପଦରୁ ଇସ୍ତଫା ଦେଇଛନ୍ତି ସେମାନେ ବିଜେପିରେ ମିଶି ପାରନ୍ତି। ଏ ଚର୍ଚ୍ଚା ଆଲୋଚନା ଆଗକୁ ବଢୁଥିବା ବେଳେ ବୈଠକରେ ହଙ୍ଗାମାର ଦୃଶ୍ୟ କେଉଁଠି ନା କେଉଁଠି ଇଏ ସଫଳତା ଆଡ଼କୁ ଗତି କରୁଛି। ଯେହେତୁ ପୂର୍ବରୁ ମଧ୍ୟ ପ୍ରୟାସକାନ୍ତି ସାମଲ ଶଙ୍ଖ ଦଳରୁ କିଛି ନେତାଙ୍କୁ ଆଣି ପଦ୍ମ ଫୁଟାଇବା ପାଇଁ ଚେଷ୍ଟା କରିଥିଲେ, ଯେହେତୁ ରାଜ୍ୟ ବିଜେପି ସଭାପତିଙ୍କର ଏହା ହେଉଛି ଗଡ଼ ଏବଂ ଏଠାରେ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଭଲ ପ୍ରଦର୍ଶନ କରିବା ପାଇଁ। ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ବି ରହିଛି, ତେଣୁ ବିଜେପିର ଶକ୍ତି ଆହୁରି ଏଠାରେ ବଢ଼ିପାରେ, ଏ ଚିତ୍ରରୁ କେଉଁଠି ନା କେଉଁଠି ଅନୁମାନ କରାଯାଉଛି।
ନା, ଇଏ ଯଦି ଅନାସ୍ଥା ସେ ନଦେବେ, ସେ କାହିଁ ମାଗୁଛନ୍ତି? ସେ କାହିଁ ମାଗୁଛନ୍ତି? କିଏ ସେ ଭଣ୍ଡାର ପୋଖରୀ ମାନେ କିଏ? ଭଦ୍ରକ ଚେୟାରମ୍ୟାନ ଏଗେନଷ୍ଟ ମାନେ।
ସେ ଯୋଉ ବର୍ତ୍ତମାନ କହୁଛନ୍ତି ଯେ ରେକର୍ଡିଂ ପାଇଁ ମୁଁ ଦଳ ଛାଡ଼ିଲୁ, ସେଟା ଆପଣମାନେ ବୁଝୁଛନ୍ତି କି?
ପ୍ରମାଣ ମୋ ପାଖରେ ଅଛି, ମୁଁ ଶୁଣେଇବି ରେକର୍ଡିଂ। ପ୍ରମାଣ ମୋ ପାଖରେ ଅଛି। ଯୋଉଠି ଭଣ୍ଡାରପୋଖରୀ ବିଧାୟକ କହୁଥିଲେ ଫୋନ କରିକି ତାଙ୍କରି ପଛରେ ଠିଆ ହେଇକି ତାଙ୍କରି ଭକ୍ତ ରେକର୍ଡିଂ କରିକି ଆଜ୍ଞା ଆମକୁ ପଠେଇଛି।
ଯୋଉ କଥା ହଉଛି ଅନସ୍ଥା କଥା, ଭଦ୍ରକ ବିଧାୟକ କି ଭଣ୍ଡାରପୋଖରୀ ବିଧାୟକ କାହିଁକି ଭୋଟ ଦେବେ?
ନା, ମୁଁ ଯୋଉଟା କଥା କହ, ଇଲୁ କାହିଁକି ଆଇଲାନି କଥା କହ।
ଭୋଟଟା ଦବ କି?
ମାନେ ନା, ଇଏ ଯଦି ଅନାସ୍ଥା ସେ ନଦେବେ, ସେ କାହିଁ ମାଗୁଛନ୍ତି? ସେ କାହିଁ ମାଗୁଛନ୍ତି? କିଏ ସେ ଭଣ୍ଡାରପୋଖରୀ ମାନେ କିଏ? ଭଦ୍ରକ ଚେୟାରମ୍ୟାନ ଏଗେନଷ୍ଟ ମାନେ।
କୁଆଡ଼େ ଯାଇଛି? 17-18 ମାସ ହେଲାଣି।
4 ମାସ ତଳକୁ
ନବୀନ ନିବାସ ଆପଣ ଟଙ୍କା 18 ମାସ ହେଲା, ଆପଣ ହଣା ହେଇଛି, ଚିଟା ହେଇଛି, କାହିଁ କୌଣସି କାର୍ଯ୍ୟ ହେଇନାହିଁ ସେଠି।
25 ବର୍ଷ ହେଲା ପୁରୁଷ ସେବା କରି କରି ଆସିଛି।
ଏମଏଲଏ ସହିତ କଥାବାର୍ତ୍ତା ହଉଥିଲେ ଅନସ୍ଥା ପ୍ରସ୍ତାବ ଆଣିବା ପାଇଁ, ସେଇଟାକୁ ଆମକୁ ପବ୍ଲିକ ନୁହେଁ।
ସେଇଟା ଯିଏ ଶୁଣିବା କଥା ଶୁଣିଛନ୍ତି, ମିଡିଆ ଆପଣ ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି।
ଜଣକୁ ଜଣକୁ।
ପବ୍ଲିକ ନୁହେଁ।
ନା, ଜଣେ ଶୁଣିବେ।
ସମସ୍ତଙ୍କୁ ନୁହେଁ।
ନା, କାହାକୁ? ନା, ଇଏ ପ୍ରମାଣ ମୋ ପାଖରେ ଅଛି। ଯୋଉଠି ଭଣ୍ଡାରିପୋଖରୀ ବିଧାୟକ କହୁଥିବେ ଫୋନ କରି, ତାଙ୍କରି ପଛରେ ଠିଆ ହେଇକି ତାଙ୍କରି ଭକ୍ତ ରେକର୍ଡିଂ କରିକି ଆଜ୍ଞା ଆମକୁ ପଠେଇଛି।
ଯୋଉ କଥା ହଉଛି ଅନସ୍ଥା କଥା, ଭଦ୍ରକ ବିଧାୟକ କି ଭଣ୍ଡାରିପୋଖରୀ ବିଧାୟକ ଭୋଟ ଦେବେ?
ନା, ମୁଁ ତା କଥା ନା, ତୁ କହ, ଯୋଉଟା କଥା କହ, ଇଲୁ କାହିଁକି ଆଇଲାନି କଥା କହ। ମାନେ ନା, ଇଏ ଯଦି ଅନସ୍ଥା ସେ ନଦେବେ, ସେ କାହିଁ ମାଗୁଛନ୍ତି? ସେ କାହିଁକି ମାଗୁଛନ୍ତି? କିଏ ସେ ଭଣ୍ଡାରିପୋଖରୀ ମାନେ କିଏ? ଭଦ୍ରକ ଚେୟାରମ୍ୟାନ ଏଗେନଷ୍ଟ।
କୁଆଡ଼େ ଯାଇଥିଲ? 17-18 ମାସ ହେଲାଣି, କୋଉଠି ନବୀନ ନିବାସ ଆପଣ ଡଙ୍ଗା ନାଇଁ, 18 ମାସ ହେଲା ଆପଣ ହରା ହେଇନି, ଜିତା ହେଇନି, ନାହିଁ, କୌଣସି କାର୍ଯ୍ୟକର୍ତ୍ତା ହେଇନାହିଁ ସେଠି।
4 ମାସ ତଳକୁ। 25 ବର୍ଷ ହେଲା ପୁରୁଷ ସେବା କରି ଆସିଛି।
ଏମଏଲଏ ସହିତ କଥାବାର୍ତ୍ତା ହଉଥିଲେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ, ସେଇଟାକୁ ଆମକୁ ପବ୍ଲିକ ନୁହେଁ।
ନା, ମତେ ଯିଏ ଶୁଣିବା କଥା ଶୁଣିଲେ,
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ପାଢ଼ୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ। ଇଏ ବିଜେଡି ବିଜେପି ଭିତରେ କିଭଳି ଭାବରେ ବିଜେଡିରୁ ଆସି ବିଜେପିରେ ମିଶିବା ପାଇଁ ଯେଉଁ ଚେଷ୍ଟା, ଏହାକୁ ଭଣ୍ଡୁର କରିବା ପାଇଁ ଗୋଟେ ପ୍ରକାର ଚାଲ। ଭଦ୍ରକ ବିଜେଡିରେ ହାଇଡ୍ରାମାର ଚିତ୍ର ଆସୁଛି। ପ୍ରଫୁଲ୍ଲ ସାମଲଙ୍କ ଉପସ୍ଥିତିରେ ତାଙ୍କ ପୁଅଙ୍କର କିଛି ସମର୍ଥକ ସେଠାରେ ହଲ୍ଲାବୋଲ ଡାକରା ଦେଇଛନ୍ତି ଏବଂ ଗୋଟିଏ ପଟେ ବାପା ଦଳ ସଜାଡ଼ୁଥିବା ବେଳେ ଅନ୍ୟପଟେ କିନ୍ତୁ ପୁଅଙ୍କ ସମର୍ଥକମାନେ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର କରୁଛନ୍ତି ସେଠାରେ। କ'ଣ ରଖିବେ ଏ ନେଇ ପ୍ରତିକ୍ରିୟା ଏବଂ ଇଏ ଭଦ୍ରକ ରାଜନୀତି ଉପରେ କିଭଳି ପ୍ରଭାବ ପକାଉଛି?
ନମସ୍କାର।
ଆଜ୍ଞା।
ଭଦ୍ରକ ରାଜନୀତି ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି ଯେ ଆପଣ ଦେଖିଥିବେ ବିଗତ ଦିନରେ ପ୍ରାୟ 4ଟି ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେବା ଏବଂ ସେଇ ଘଟଣାକୁ କେନ୍ଦ୍ର କରି ନବୀନ ନିବାସ ଠାରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ ରାଜନୀତିକ ଝଡ଼ ତିଆରି ହେବା, ନବୀନ ନିବାସରେ ଭଦ୍ରକ ଜିଲ୍ଲାର ବିଜେଡିର ନେତୃବର୍ଗ ଏବଂ ବିଧାୟକମାନେ ଆସିକରି ଏହି ଯୋଉ ପ୍ରସଙ୍ଗରେ ତାଙ୍କର ଦଳର ଯେ ସର୍ବମୟ ନେତା ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ନିର୍ଦ୍ଦେଶ ଯୋଉ ପରିସ୍ଥିତି ତିଆରି ହେଇଛି ସେଇ ପରିସ୍ଥିତିର ମୁକାବିଲା କରିବା ଯୋଉ ନେତା ନିର୍ଦ୍ଦେଶ ଦେଇଥିଲେ, ସେଇ ଆଧାରରେ ଭଦ୍ରକ ଜିଲ୍ଲା ବିଜେଡି ସଭାପତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ ଉଦ୍ୟମ କରିବା ଏବଂ ସେଇ ଅବସରରେ ଯେତେବେଳେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ପ୍ରଫୁଲ୍ଲ ସାମଲ ଯାଉଛନ୍ତି, ତାଙ୍କର ପୁଅଙ୍କର ସମର୍ଥକ ମାନେ ସେଇ ସଭାସ୍ଥଳକୁ ଆସିକରି ସେଠି ହଲ୍ଲାବୋଲ କରିବା, ହଟ୍ଟଗୋଳ କରିବା ଏବଂ ସେଇ ସଭାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିବା ପଛର କାରଣ ହଉଛି ଯେ ଭଦ୍ରକ ଜିଲ୍ଲା ରାଜନୀତି ବର୍ତ୍ତମାନ କଡ଼ ଲେଉଟାଉଛି। କଣ କଡ଼ ଲେଉଟାଉଛି ଯେ ଅତୀତରେ ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବିଜେଡିର ଗଡ଼ ଥିଲା ଏବଂ ସେଠାରୁ ଆପଣ ବିଜେପିର ବହୁତ ବଡ଼ ବଡ଼ ନେତା ଯେ ବର୍ତ୍ତମାନ ରାଜ୍ୟ ସଭାପତି ଯଦିଓ ଭଦ୍ରକ ଜିଲ୍ଲାରେ ଥିଲେ, ତଥାପି ମଧ୍ୟ 2024 ମସିହା ପୂର୍ବ ପର୍ଯ୍ୟନ୍ତ ଯେ ବିଜେଡିର ସମ୍ପୂର୍ଣ୍ଣ ଭାବରେ ଅକ୍ତିଆରରେ ଭଦ୍ରକ ରହିଥିଲା। କିନ୍ତୁ ଇତିମଧ୍ୟରେ ଆପଣ ଦେଖିବେ ଯେ ଭଦ୍ରକ ଜିଲ୍ଲାରେ ବିଜେପିର ପତିଆରା ଏବଂ ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଉଛି। ଯଦିଓ ଜିଲ୍ଲାର ଅନ୍ୟତମ ତୁରୀଣ ନେତା ରାଜ୍ୟ ସଭାପତି ମନମୋହନ ସାମଲ ଏଥର ମଧ୍ୟ ନିର୍ବାଚନ ହାରି ଯାଇଛନ୍ତି, ତଥାପି ସେଇ ଜିଲ୍ଲାରେ ସଂଗଠନ ଦୃଢ ହଉଛି ଏବଂ ତାର କାରଣ ହଉଛି ଯେତେବେଳେ ବିଜେଡିର ଯୋଉ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ମାନେ ଦେଖିଲେ ଯେ ବର୍ତ୍ତମାନ ଆଉ ବିଜେଡିର ଭବିଷ୍ୟତ ଭଦ୍ରକରେ ଏବଂ ଓଡ଼ିଶାରେ ନାହିଁ, ତେଣୁକରି ସେମାନେ ତାଙ୍କର ଯୋଉ ରାଜନୈତିକ ପଟ୍ଟ ପରିବର୍ତ୍ତନ କରିବା ପାଇଁ ସ୍ଥିର କରୁଛନ୍ତି। ଆପଣ ଯେମିତି ଦେଖିଥିବେ ଯେ ଏଇ ଯୋଉ ଗୋଟେ ସପ୍ତାହ ମଧ୍ୟରେ 4 ଜଣ ବ୍ଲକ ଅଧ୍ୟକ୍ଷ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ଇସ୍ତଫା ଦେଇଛି।
ବ୍ଲକ ଅଧ୍ୟକ୍ଷ ମାନେ ଇସ୍ତଫା ଦେବାର ଅର୍ଥ ଯେ ସବୁ ପଞ୍ଚାୟତର ସରପଞ୍ଚ, ସମିତି ଏବଂ ତୃଣମୂଳ ସଂଘ ଏକ ରକମ ଗୋଟେ ପଟରୁ ଆଉ ଗୋଟେ ପଟକୁ ଚାଲିଯିବ। ତେଣୁକରି ବିଜେଡିର ଚିନ୍ତା ହଉଛି ଏଇଟା ଯେ ତୃଣମୂଳ ସ୍ତରରେ ସଂଗଠନ ଦିନକୁ ଦିନ ଦୁର୍ବଳ ହେବାକୁ ଯାଉଛି। ତେଣୁକରି ଏଇ ଯୋଉ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ପ୍ରଫୁଲ୍ଲ ସାମଲ ଯୋଉ ପଦକ୍ଷେପ ନେଇଥିଲେ, ତାକୁ ତାଙ୍କ ପୁତ୍ର ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଛନ୍ତି ତାଙ୍କର ସମର୍ଥକ ମାନଙ୍କର ଜରିଆରେ।
ତେଣୁ ଆପଣ ଦେଖିବେ ଯେ ଆଗାମୀ ଦିନରେ କେବଳ ଏଇଟା ଭଦ୍ରକ ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପ୍ରାନ୍ତରେ ଆପଣ ଏଭଳି ପରିସ୍ଥିତି ତିଆରି ହେବ, ସୃଷ୍ଟି ହେବ। କାହିଁକି ବର୍ତ୍ତମାନ ବିଜେଡିରେ ନେତୃତ୍ୱ ସଙ୍କଟ ତିଆରି ହେଇଛି।